ପାରମ୍ପରିକ ଚକୁଳିଆ ପଣ୍ଡା ବେଶରେ ଲୋକଙ୍କୁ କରୋନା ସଚେତନ କରୁଛି କୋରେଇ ପୋଲିସ।
ଗ୍ରାମେ ଗ୍ରାମେ ସଚେତନ ହେଲେ ଆମେ ଡରିବାର ନାହିଁ। ଦୁଆର ଦେଇ ଅଟେ ବିଷ ଚୁକା ଖଇ, ବିଷ ଚୁକା ଖଇ।
ସାରା ବିଶ୍ୱରେ ଘାତକ କରୋନା ଭାଇରସ ବିରୋଧରେ ଲଢ଼େଇ ଚାଲିଥିବା ବେଳେ କରୋନାରୁ ମୁକୁଳିବା ପାଇଁ ସରକାର ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରାଉଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାର ଯାଜପୁର ଜିଲ୍ଲାରେ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଯାଜପୁର ଜିଲ୍ଲାକୁ ରେଡ୍ ଲିଷ୍ଟରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲା କୋରେଇ ଥାନା ପୋଲିସ ପକ୍ଷରୁ ପାରମ୍ପରିକ ଚକୁଳିଆ ପଣ୍ଡା ବେଶ ଧାରଣ କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ କରୋନା ସଚେତନ କରାଉଥିବା ଦେଖିବାକୁ ମିଳିଛି। ଆଜି କୋରେଇ ଥାନା ପୋଲିସ ପକ୍ଷରୁ ତାରାକୋଟ, ଗମ୍ଭାରିଆ, ବାଲିପାଳ ଓ କଡ଼ମିଆ ଆଦି ଗ୍ରାମରେ ବୁଲି ବୁଲି ଅଭିନବ ଉପାୟରେ ଲୋକଙ୍କୁ କରୋନା ସଚେତନ କରାଉଥିବା ଦେଖାଯାଇଛି। କରୋନା ଦାଉରୁ ବଞ୍ଚିବା ପାଇଁ ସରକାର ଲକଡାଉନ ପଦ୍ଧତି ଅବଲମ୍ବନ କରିଥିବା ବେଳେ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୋରେଇ ପୋଲିସ ଗତ କିଛିଦିନ ପୂର୍ବେ କାଚରାସାହି ଓ ଅନ୍ଧାରୀ ପଞ୍ଚାୟତରେ ପାରମ୍ପରିକ ଘୋଡ଼ାନାଚ ଏବଂ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଥିଲା। କୋରେଇ ଥାନା ଆଇଆଇସି ରଞ୍ଜିତ କୁମାର ମହାନ୍ତିଙ୍କ ଅଭିନବ ପ୍ରୟାସକୁ କୋରେଇ ନିର୍ବାଚନ ମଣ୍ଡଳୀ ଜନସାଧାରଣ ପ୍ରଶଂସା କରିବା ସହିତ କୋରେଇ ପୋଲିସ ନେଇଥିବା ପଦକ୍ଷେପକୁ ସ୍ୱାଗତ କରାଯାଇଛି। ତେଣୁ କୋରେଇ ଥାନା ଆଇଆଇସି ରଞ୍ଜିତ କୁମାର ମହାନ୍ତି ଥାନା ଅଞ୍ଚଳ ଲୋକଙ୍କୁ ହେଭିୱେଟ୍ ସଚେତନ ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରି ଦିନରାତି କାର୍ଯ୍ୟରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ଶ୍ରୀ ମହାନ୍ତି ଗାଁ ଗାଁରେ ବୁଲି ଲକଡାଉନ ଓ କରୋନା ସମ୍ପର୍କରେ ସଚେତନ ରହିବାକୁ ଲୋକମାନଙ୍କୁ ଦମଦାର ପରାମର୍ଶ ଦେବା ସଙ୍ଗେ ସଙ୍ଗେ ସଙ୍ଗରୋଧକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଖାଲି ସେତିକି ନୁହେଁ, ଲକଡାଉନ ନିୟମାନୁସାରେ ଦୋକାନ ବଜାର ଏବଂ ଜନସାଧାରଣଙ୍କ ବିଚରଣ ଉପରେ ସରକାର ଜାରି କରିଥିବା କଟକଣା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଉଥିବା ଦେଖାଯାଇଛି। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।